କିଏ ଆନ୍ଦୋଳନ କରିବାକୁ ଯାଉଛି ମୁଁ ଜାଣିନି, କିନ୍ତୁ ଆନ୍ଦୋଳନ ଯିଏ କରିବ, ଆନ୍ଦୋଳନ ପାଇଁ ଆନ୍ଦୋଳନ କରିବେ, ସେମାନେ କରନ୍ତୁ, କିନ୍ତୁ ତାଙ୍କ ଆନ୍ଦୋଳନକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ମୁଁ ନିର୍ବାଚନ ପୂର୍ବରୁ କହିଥିଲି ଯେ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଆପଣମାନେ ବି ବିଶ୍ୱାସ କରୁନଥିଲେ, କିନ୍ତୁ ସେଇଟା ସତ୍ୟରେ ପରିଣତ ହେଲା। ତାଙ୍କୁ ଯେତେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଦାୟିତ୍ୱର ସହିତ କାର୍ଯ୍ୟ ନିର୍ବାହ କରିବା ପାଇଁ ମୁଁ ପରାମର୍ଶ ଦେବି। ପୁଣି ଥରେ ଆପଣ ସ୍ପଷ୍ଟ କରୁଛି ଯେ ସରକାର ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର ଏ ବିଷୟରେ ଘୋଷଣା ହେବ। ପଛୁଆ ବର୍ଗକୁ ଯାହା ଯାହା ତାଙ୍କ ନ୍ୟାଯ୍ୟ ସାମ୍ବିଧାନିକ ଅଧିକାର ତାକୁ ଦିଆଯିବ, ଏଇଟା ଲେଖା ହେଇଛି ଆମ ସଂକଳ୍ପ ପତ୍ରରେ। ସରକାର 11 ମାସ ପୁରିଛି, 4 ବର୍ଷ। ମୁଁ ଆପଣଙ୍କୁ ଉତ୍ତର ଦଉଛି, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଦଉଛି। ଆପଣ ପୁଣି ମୋ କଥା ଆପଣ କହିଦିଅନ୍ତୁ, ସବୁ କହିଦିଅନ୍ତୁ, ପୁଣି କହିବି। କୁହନ୍ତୁ। ଆପଣ 50% ରିଜର୍ଭେସନରୁ ଅଧିକା ହେବନି ସର୍ବୋଚ୍ଚ ନ୍ୟାୟାଳୟ କହିଲେ। ଆମେ ଦଉଛୁ ଅନୁସୂଚିତ ଜନଜାତିକୁ 22.25%, ଆମେ ଅନୁସୂଚିତ ଜାତିକୁ ଦଉଛୁ 16.50, ଆଉ ରହିଲା 11.25। ଏରିଥମେଟିକ୍ ମୋର ଭୁଲ ଥିଲେ କରେକ୍ସନ୍ କରିବେ। ଆମେ କହିଥିଲୁ ଯାହା ତାଙ୍କର ପ୍ରାପ୍ୟ ସାମ୍ବିଧାନିକ ଅଧିକାର ତାକୁ ଆମେ ଦେବୁ। 27% ଦେବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଯଦି ମାନିଥାନ୍ତା ତାକୁ ଆମେ ଦେବାର ଅସୁବିଧା ନାହିଁ। 11.25 ପଛୁଆ ବର୍ଗକୁ ଦେବା ପାଇଁ ଆମେ ଦୃଢ଼ ସଂକଳ୍ପ କରିଥିଲୁ, କହିଥିଲୁ। ଚିଟଫଣ୍ଡ ବିଷୟକୁ ଆପଣ ଆସୁଛନ୍ତି। ଯେଉଁଦିନ ଆମ ସରକାର ଆସିଛି, ଚିଟଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣ ତ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି, ଆଉ ଚିଟଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି, ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସରେ ମୁଁ କହିବିନି। ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ ଚିଟଫଣ୍ଡ ଟଙ୍କା। ଏ ବିଷୟରେ ଆମେ ଆମ ସଂକଳ୍ପପତ୍ର ଲେଖିଛୁ ଏବଂ ବାରମ୍ବାର ମୁଁ ସଭାରେ କହିଛି। ଆଉ ଡେ ୱାନ୍ରେ କାମ ଚାଲିଛି। ଯେଉଁ 7 8ଟି କାମ ବାକି ଅଛି ସଂକଳ୍ପପତ୍ରରେ, ତା ଦେହରେ ଏ କାମ ବାକି ନାହିଁ, ଏ କାମର ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ଯେଉଁଦିନ ସମାପ୍ତ ହେବ, କାରଣ ମୁଁ 40 ଲକ୍ଷ ଲୋକଙ୍କୁ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକକୁ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ। ସବୁ ଲୋକଙ୍କୁ ପଇସା ମିଳିବ ଏବଂ ଠିକ୍ ଭାବରେ ପଇସା ମିଳିବ। ଏମାଉଣ୍ଟ ଅନ୍ୟାନ୍ୟ ଜିନିଷରେ ତା ଉପରେ ପାତର ଅନ୍ତର ନ ହଉ। ସେତେବେଳେ ଯେଉଁ ସରକାର ଥିଲେ, ସେମାନେ ତାଙ୍କ ଏ ବିଷୟକୁ କ'ଣ କରିଛନ୍ତି ନ କରିଛନ୍ତି ସବୁ ଧୀରେ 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 ସାମ୍ନାକୁ ଆସୁଛି। ସବୁ ବିବରଣୀ ଆସିବ, ମୁଁ ଆପଣଙ୍କ ଆଗରେ ରଖିବି।